ଜୁହାର ସାଙ୍ଗମାନେ, ଡେଲି ଡେଲି ଆମ ଘରକେ ଯେନ୍ ପାର୍ସଲ ଆସୁଛେ, ସଭେ ଏନ୍ତା ରିଆକ୍ସନ୍ ଦଉଛନ୍ କି ମୁଇଁ ପାର୍ସଲ କେନୁ ଚୁରେଇ ଚୁରା ଆନିଛେଁ ବୋଲି। ନିଜର ମେହନତ କଲା ପଇସାରୁ ଘିନିଛେଁ ଭାଇ। ଇ ଭିତରୁ ଫେର୍ ବାହାରିଲା ପ୍ଲେଟ୍। ମା କାଣା କହୁଛନ୍, ଏବେ ତ ପ୍ଲେଟ୍ ଥାଲି ଗିନା କେତେ କାଣା ଅର୍ଡ଼ର କରିଥିଲୁ, ଫେର୍ ଇ ପ୍ଲେଟ୍ ମାନେ କାଣା କରବୁ ଗଦେଇକିନା? ମୁଇଁ କହିଲି କ୍ୟୁଟ୍ ଲାଗୁଥିଲା ତ ଅର୍ଡ଼ର କରିଦେଲି। ଚଟନି ଖାଇବାର୍ ଲାଗି ଯେନ୍ ସ୍ପେସ୍ଟେ ଦେଇଛେ, ନା ଚଟନି ଖାଇବା ନା ତରକାରୀ ଖାଇବା, ସସ୍ ଟିକେ ଖାଲି ଖାଇ ହେବା। ଫଟୋରେ ଟିକେ ଅଲଗା ଦିଶୁଥିଲା, ମୋର୍ ସାଙ୍ଗେ ହେଇଗଲା ସ୍କାମ୍। କାଁ କରମି, ବାକି ଟିକେ ଠିକ୍ ଠାକ୍ ଲାଗଲା ବେଲେ ଆଉ ରିଟର୍ନ ନି କରିନ। ଡିଫରେଣ୍ଟ ଟାଇପ୍ର କଲର୍ ଥିଲା, ତ ମତେ ରିସିଭ୍ ହେଇଛେ ଗ୍ରୀନ୍, ସ୍କାଏ ଆଉ ରେଡ୍। ଛଅଟା ପ୍ଲେଟ୍ କି 110 କି 120 ପଡ଼ିଥିଲା ମତେ। କାହାକେ ଦରକାର DM କର ଇନଷ୍ଟାରେ। ଖାଲି ଆଟାଚ୍ ଚଟନି ଗିନା ଦେଖିକିନା ଏକା ମୁଇଁ ଅର୍ଡ଼ର କରିଥିଲି, ବାକି ଏତେ କମ୍ ସ୍ପେସ୍ ଦେବା ବୋଲି କାହାକେ ଜଣା। କିଛି କଥା ନାଇଁ, ସିଙ୍ଗଡ଼ା, ବରା, ପିଆଜି, ସ୍ୟାଣ୍ଡୱିଚ, ବର୍ଗର ସବୁ କିଛି ଖାଇ ହେବା ଯେ, ହଲକା ଫୁଲକା ଜିନିଷ, ମିକ୍ସଚର, ବିସ୍କିଟ, ମିଠା ମୁଠି ସବୁ କିଛି ଖାଇବା, ମ୍ୟାଗି ବି ଖାଇ ହେବା। ମୋର୍ ଏନ୍ତା ବଡ଼ ବଡ଼ ଅର୍ଡ଼ରରେ ନେଇକେ ଛୋଟ ଛୋଟ ଘଟଣା ଘଟୁଥିସି, ଏଇଟାକେ ମାଇଣ୍ଡ ନାଇଁ କରବେ। ଏତ୍କି ଦୂର ଦେଖିଲେ ନା ବୋଇଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଟେ କରିଦେବେ। बाय बाय, टाटा, फिर मिलेंगे और एक वीडियो के साथ। ଜୟ ମା ସମଲେଇ।